ଭାଇର ଜାଗା ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ନେଇପାରିବେନି, କାହିଁକିନା ସେ ଗୋଟେ ଏମିତି ମାଇଲ ଖୁଣ୍ଟ ଯାହାକୁ ଓପାଡ଼ି ଦେଲେ ଗୋଟେ ନୂଆ ମାଇଲ ଖୁଣ୍ଟ ଆସିକିନା ରହିଯିବ, କିନ୍ତୁ ସେଇ ମାଇଲ ଖୁଣ୍ଟଟା ଆସିକିନା ରହିବନି।
କଣ ମ୍ୟାଡ଼ାମ?
ଡେଫିନେଟଲି ଯାତ୍ରା ଜଗତର, ରେଡ଼ିଓ ଜଗତର, ଷ୍ଟେଜ୍ ଥିଏଟର ଜଗତର, ସିନେମା ଜଗତର ଯେତେ ବି ତାଙ୍କ ସାଙ୍ଗେ ଯିଏ ମାନେ କାମ କରୁଛନ୍ତି, କୋଲିଗ ହୁଅନ୍ତୁ କିମ୍ବା ତାଙ୍କ ଅଡ଼ିଏନ୍ସ ହୁଅନ୍ତୁ, ତାଙ୍କୁ ନିହାତି ମିସ୍ କରିବେ। ପଡ଼ୁଛି ତ ତାଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ମୁଁ କିନ୍ତୁ କହିବାକୁ ଚାହେଁ, ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ବି ନଥିଲା। ଗୋଟେ ଆର୍ଟିଷ୍ଟର ଖାଲି ଫାଇନାନ୍ସ ପ୍ରୋବ୍ଲେମ୍ ହେବ ସେମିତି କିଛି ନାହିଁ, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଥାଇପାରେ। କିନ୍ତୁ ଦୁଃଖର କଥା ଏଇଆ ଯେ ଆମ ଦୁଃଖଟା କେହି ବୁଝୁନାହାନ୍ତି। ଯେ ଯଦି ଏଇ ଦୁଃଖଟି କଥାଟି ଯଦି ଲୋକଙ୍କ ପାଖରେ ପହଞ୍ଚନ୍ତା, ଆମ ଅଡ଼ିଏନ୍ସ ହେଇକିରି ବି ଆଜି କୋଭିଡ଼ ପରେ ଆମ ଫୁଟଫଲ୍ ଥିଏଟରକୁ ବହୁତ କମିଗଲା, ସିନେମା ହଲ୍ ନାହିଁ, ସିନେମା ତିଆରି ହଉନି, ତ ଆମେ ଖାଇବୁ।
ସରକାରଙ୍କ ପ୍ରୋତ୍ସାହନ ବି କିଛି ନାହିଁ।
ସରକାରଙ୍କ ପ୍ରୋତ୍ସାହନ ବି ନାହିଁ, ଏକ୍ଜାକ୍ଟଲି। ତ ରେକଗ୍ନିସନ, ଆମେ ଯୋଉ କଳାକାର ବର୍ଷ ବର୍ଷ ଧରି ରକ୍ତ ରକ୍ତ ଝରେଇକିରି ଲୋକଙ୍କୁ ଏଣ୍ଟରଟେନ୍ କରୁଛୁ, ଆମକୁ କେହି ରେକଗ୍ନିସନ ବି ମିଳି ଦଉନାହାନ୍ତି।
ତଳକୁ ରଖ।
ଚରମ ନିଷ୍ପତ୍ତିଟା ଏଇଥିପାଇଁ ଯେ ମୁଁ କହିବିନି, ତାଙ୍କର ଅନ୍ୟ କିଛି ବି ପ୍ରୋବ୍ଲେମ୍ ହେଇଥାଇପାରେ, କିନ୍ତୁ ମୋର ଏଇଟା ଗୋଟେ ପବ୍ଲିକଲି ଗୋଟେ କ୍ୱେଶ୍ଚନ୍ ରହୁଛି ଯେ ଯଦି ଆପଣ ଆମକୁ ପଚାରୁଛନ୍ତି ଯେ କାହିଁକି ହେଲା, ଆପଣମାନେ ଭାବନ୍ତୁ ଯେ କାହିଁକି ହେଲା।
ମ୍ୟାଡ଼ାମ, ଆପଣ ଭାବୁଛନ୍ତି
ଆପଣମାନେ ବି ଦାୟୀ ଅଛନ୍ତି ଏଥିପାଇଁ। ତଦନ୍ତ ତ ହେଇଛି, ତଦନ୍ତ ହେଇଛି, ହବ ବି, ଆଗକୁ ବି ହବ।
ପୋଲିସ ତରଫରୁ?
ପୁଲିସ ତାଙ୍କ କାମ ତ ନିହାତି କରୁଛନ୍ତି, ସେମାନେ ଭଲ ଭାବରେ ହିଁ କରୁଛନ୍ତି ଆଣ୍ଡ ଆମେମାନେ ଏକ୍ସପେକ୍ଟ ବି କରୁଛୁ ତାଙ୍କ କାମରେ କୌଣସି ତ୍ରୁଟି ହବନି। ବଟ୍ ଫେର ବି ହରେଇଛୁ ତ ଆମେ ହିଁ ନା। ତ ମୁଁ ରିକ୍ୱେଷ୍ଟ କରୁଛୁ, ବଞ୍ଚିଥିଲା ବେଳେ ଯେମିତି ଆପଣମାନେ ସ୍ନେହ ସହିତ ତାଙ୍କୁ ମନେ ରଖିଥିଲେ, ଗଲାବେଳେ ବି ସେମିତି ଶ୍ରଦ୍ଧା ସହିତ ତାଙ୍କୁ।